ୟୁଏନ୍ରେ ଉଡ଼ିଲା ତ୍ରିରଙ୍ଗା, ଚୀନକୁ ଚେକ୍ ଦେଲା ଭାରତ, ପାଇଲା ଦୁଇ ଗୁଣରୁ ଅଧିକ ଭୋଟ। ଚୀନକୁ ଚେକ୍ ଦେଇଛି ଭାରତ, ୟୁଏନ୍ରେ ମାତ୍ ଖାଇଛି ଚାଇନା, ଆଉ ବଜାୟ ରହିଲା ଭାରତର ଟେକ। ଡ୍ରାଗନଠୁ ଦୁଇ ଗୁଣା ଭୋଟ ପାଇ ଭାରତ ଜିତିଛି, ଯାହାକୁ ନେଇ ଏବେ ସାରା ଦେଶବାସୀ ଗର୍ବିତ। ପାକିସ୍ତାନ ପରେ ଚୀନ ସହିତ ରହିଛି ଭାରତର ଶତ୍ରୁତା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଦୌ ଭଲ ନୁହେଁ। ଚାଇନା ଲଗାତାର ଭାବରେ ଭାରତର ସୀମାରେ ଅନୁପ୍ରବେଶ କରୁଛି, ଅନେକ ଅଞ୍ଚଳକୁ ନିଜର ବୋଲି ଦାବି କରୁଛି, ଯାହାକୁ ନେଇ ଅନେକ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଚାଇନା। ଗଲୱାନଠୁ ଆରମ୍ଭ କରି ପ୍ୟାଙ୍ଗଙ୍ଗ ପର୍ଯ୍ୟନ୍ତ ଏବେ ବି ତୁଟିନି ବିବାଦ। ହେଲେ ଏବେ ବଡ଼ କାଉଣ୍ଟର ଦେଇଛି ଭାରତ। ପ୍ରକୃତରେ ୟୁଏନ୍ ଷ୍ଟାଟିଷ୍ଟିକାଲ କମିଶନରେ ଦବଦବା ଜାହିର କରିଛି ଆମ ଦେଶ। ଏହା ସହିତ ୟୁଏନ୍ର ସର୍ବୋଚ୍ଚ ଷ୍ଟାଟିଷ୍ଟିକ୍ସ ସଂସ୍ଥାର ନିର୍ବାଚନରେ ମଧ୍ୟ ବିଜୟ ଲାଭ କରିଛି। ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ଭାରତ ଏହି ସଂସ୍ଥାର ନେତୃତ୍ୱ ନେବ, ଆଉ ଏହାର କାର୍ଯ୍ୟକାଳ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ। ତେବେ ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଭାରତ ସହିତ ଚୀନ, ୟୁଏଇ ଏବଂ ଦକ୍ଷିଣ କୋରିଆ ନିର୍ବାଚନ ଲଢ଼ିଥିଲେ। ହେଲେ ମୋଟ 53ଟି ଭୋଟରୁ ଭାରତ ପାଇଥିଲା 46, ଦକ୍ଷିଣ କୋରିଆକୁ 23, ଚୀନକୁ 19 ଏବଂ ୟୁଏଇକୁ ମିଳିଥିଲା ମାତ୍ର 15ଟି ଭୋଟ। ସବୁ ବଡ଼ ବଡ଼ ଏବଂ ଶକ୍ତିଶାଳୀ ଦେଶଙ୍କର ପ୍ରଥମ ପସନ୍ଦ ପାଲଟିଥିଲା ଭାରତ। ୟୁଏନ୍ର ରିପୋର୍ଟ ହିସାବରେ ଦୁଇଟି ଆସନ ପାଇଁ ଚାରୋଟି ଦେଶ ପ୍ରବଳ ପ୍ରତିଦ୍ୱନ୍ଦିତା କରିଥିଲେ। ଭାରତ ଗୋଟିଏ ଆସନ ହାତି ସାରିଛି। ଅନ୍ୟ ଆସନ ପାଇଁ ଚୀନ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଭୋଟିଂ ହେବ। ଏହା ପୂର୍ବରୁ ଆର୍ଜେଣ୍ଟିନା, ଆମେରିକା, ତାଞ୍ଜାନିଆ ଏବଂ ୟୁକ୍ରେନକୁ କମିଟିରେ ସ୍ଥାନ ମିଳିଛି, ଯାହାର ନେତୃତ୍ୱ ଭାରତ ନେବ। ଏନେଇ ନିଜେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ତେବେ ଏଠାରେ ଆମେ କହି ରଖୁଛୁ ଯେ 1947ରେ ଗଠନ ହୋଇଥିଲା ୟୁଏନ୍ ଷ୍ଟାଟିଷ୍ଟିକ୍ସ କମିଶନ। ଏହା ବିଭିନ୍ନ ଷ୍ଟାଟିଷ୍ଟିକ୍ସ ସର୍ଭେରେ କାମ କରିଥାଏ। ବିଭିନ୍ନ ସଦସ୍ୟ ଦେଶର ଅନେକ ରିପୋର୍ଟକୁ ମଧ୍ୟ ତର୍ଜମା କରିଥାଏ UN Statistics Commission. Bureau report, Kalinga Today Live.